ମୋ ନାଁ ହେଲା ତ୍ରିନାଥ ଗୋଏଲ, ଆଡଭୋକେଟ୍ ଝାରସୁଗୁଡ଼ା ଏବଂ ଆଞ୍ଚଳିକ ବିକାଶ ପରିଷଦର ଜଣେ ସଦସ୍ୟ। ଆଜି ଆମେ ଆଞ୍ଚଳିକ ବିକାଶ ପରିଷଦ ଝାରସୁଗୁଡ଼ା ତରଫରୁ ସିଡିଏମ୍ଓ ଝାରସୁଗୁଡ଼ା ପାଖକୁ ଆସିଥିଲୁ। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟା, ରୋଗୀମାନେ କେନ୍ କେନ୍ ପ୍ରକାର ସମସ୍ୟା ଭୋଗୁଛନ୍, ତାର ପ୍ରତିକାର ଲାଗି ସିଡିଏମ୍ଓକୁ ଆଜି ଆମେ ଅବଗତ କରିଛୁ। ଡକ୍ଟରମାନେ କହୁଛନ୍ ଆମର ହସ୍ପିଟାଲରେ ମେସିନ୍ ନିନ, ସେଥିଲାଗି ଆମେ ବୁର୍ଲାକେ ରେଫର କରୁଛୁ, କଟକରେ ରେଫର କରୁଛୁ। ଆଜି ଗରିବ ଲୋକମାନେ ଯଦି ଏତ୍କି ଖର୍ଚ୍ଚ ଦେଇକରି ଅନ୍ୟ ଜାଗାକେ ଯିବେ, ତାଙ୍କର ପରିବାର କେତେ ହଇରାଣ ହେଉଛନ୍। ଆଜି ଡିଏମ୍ଏଫ୍ ଫଣ୍ଡ 1000 କୋଟି ଟଙ୍କା ଝାରସୁଗୁଡ଼ା ଜିଲ୍ଲାରେ ଅଛି, ଖଣି ଖାଦାନର ପଇସା। ସେ ପଇସାରେ ମେସିନ୍ କିଣାଯାଉ ଏବଂ ରୋଗୀମାନଙ୍କର ଅତି ଶୀଘ୍ର ଚିକିତ୍ସା କରାଯାଉ ଏବଂ ବିଶେଷ କରି ସରକାର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି ଏଇ ଟଙ୍କାକେ ଖର୍ଚ୍ଚ କଲେ ଝାରସୁଗୁଡ଼ା ଜିଲ୍ଲାବାସୀ ଉପକୃତ ହେବେ।
ଆଜି ଆମେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଆମର ସିଡିଏମ୍ଓ ସାଙ୍ଗେ ଭେଟ ହେଲୁ। ବିଭିନ୍ନ ସମସ୍ୟା ନେଇକରି ଆମେ ତାଙ୍କୁ ଅବଗତ କରାଲୁ। ଯେନ୍ ଯେନ୍ ତାଙ୍କର କ୍ରାଇଟେରିଆରେ ଅଛେ, ସେ ଜିନିଷ ଗୁଡ଼ାକେ ସେ ଫୁଲଫିଲ୍ କରୁନ୍। ଆଉ ଯେନ୍ଟା ଆପଣଙ୍କ ଦ୍ୱାରା ନିଏ, ଆମେ ଭବିଷ୍ୟତରେ ଯାଇକରି କଲେକ୍ଟର ସାଙ୍ଗେ ସାକ୍ଷାତ ହେମୁ। କଲେକ୍ଟରକେ ଯାଇକରି ଯେନ୍ ଯେନ୍ ସମସ୍ୟା ଅଛେ, ସେ ସମସ୍ୟା ଗୁଡ଼ିକୁ ତାଙ୍କୁ ଅବଗତ କରାମୁ। ଆଉ ତାରପରେ ଯଦି ସେମାନେ ବି ନି କରିବେ ହେଲେ ଆମେ ଯାଇକରି ଆପଣଙ୍କର ହେଲ୍ଥ ମିନିଷ୍ଟର ଏବଂ ଚିଫ ମିନିଷ୍ଟରକୁ ତା ସାଙ୍ଗେ ସାକ୍ଷାତ କରି ତାଙ୍କୁ ସବୁ ସମସ୍ୟା ଗୁଡ଼ାକ ଜଣାମୁ। ସେ ଆମର ଯେନ୍ ମେଡିକାଲର ଇନେ ଆମର ଡାକ୍ତରର ଆପଏଣ୍ଟମେଣ୍ଟ, ଝାରସୁଗୁଡ଼ା ଜିଲ୍ଲାରେ 147 ଡାକ୍ତର ଦରକାର। ବର୍ତ୍ତମାନ ଇନେ 95ରୁ 100 ଡାକ୍ତର ମାନେ ନେଗ୍ଲିଜେନ୍ସ ଅଛନ୍। 45ରୁ 50 ଡାକ୍ତର ଇନେ ଫଙ୍କସନ୍ କରୁଛନ୍। ଆଉ ଯେତ୍କି ଆମର ହେଲ୍ଥ ସେଣ୍ଟର ଗୁଡ଼ା ଅଛେ, ମଙ୍ଗଳବଜାର ହସ୍ପିଟାଲ ଅଛେ, ଇନେ ବି କହୁଛନ୍ କି ବେଡ୍ ଗୁଡ଼ା ବେଲେ ବେଲେ ସର୍ଟ ହଉଛେ, 24 ଆୱାର୍ସ ଭଲ କରି ସର୍ଭିସ ନି ମିଲବାର। ତ ସବୁ ଜିନିଷ ଗୁଡ଼ାକ ଆମେ ସିଡିଏମ୍ଓ କୁ ଅବଗତ କରାଲୁ। ସିଡିଏମ୍ଓ କହିଲେ ଯେନ୍ଟା ମୋର ଦ୍ୱାରା ହେବା ସେଟା ଆମେ ଫୁଲଫିଲ୍ କରମୁ। ଆଉ ଯଦି ସେ ଯେନ୍ଟା ଆମର ଦ୍ୱାରା ନି ହେବା, ସେଟା ଆମେ ଭବିଷ୍ୟତରେ ନେକ୍ସଟ ୱିକ୍ କି ତାର ନେକ୍ସଟ ୱିକ୍ ଯାଇକରି ଆମେ କଲେକ୍ଟର ସାଙ୍ଗେ ସାକ୍ଷାତ କରି କରି ମେଡିକାଲ ବିଷୟରେ ତାଙ୍କୁ ଅବଗତ କରାମୁ।
ମୁଁ ଏଟାକୁ ଦେଖିକରି ଆମ ଦ୍ୱାରା ଯାହା ସମ୍ଭବ ଏବଂ ପଲିସି ଡିସିସନକୁ ଛାଡ଼ି ସାରିଲା ପରେ ହସ୍ପିଟାଲର ଯାହା କିଛି ଅସୁବିଧା ଅଛି, ତାକୁ ଯେତେ ଶୀଘ୍ର ହଉ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ।